ଆଜି ଯଦି ପାଖାପାଖି ଆକଳନ କରାଯାଏ, 1ରୁ 2 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଯଦି କହିବା କୋଇଡ଼ାରେ ଏବେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଏବେ ପାଖାପାଖି ଦେଖନ୍ତୁ 7:30 ଆରମ୍ଭ ହେଇସାରିଲାଣି ଟାଇମ୍, ତାପରେ ମଧ୍ୟ ଏବେ ବି ବରଫ ଅଛି। ଏବଂ ଯଦି କହିବା କୋଇଡ଼ାକୁ କୁଲୁ ମନାଲି ବଦଳରେ କୋଇଡ଼ାକୁ ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ଏବେ ବି ଅଛନ୍ତି। ଏବଂ ବଣେଇରୁ ଆସିଷ୍ଟାଣ୍ଟ କଲେକ୍ଟର ସାର୍ ମଧ୍ୟ ପହଞ୍ଚି ସାରିଛନ୍ତି। କଲେକ୍ଟର ସାର୍ ମଧ୍ୟ ଯେଉଁ ରହିଛି ତୁଷାରପାତ ରହିଛି, ବରଫର ଆସ୍ତରଣ ଦେଖିବା ପାଇଁ ଆସୁଛନ୍ତି। ଏବଂ କଲେକ୍ଟର ସାର୍ ଏବଂ କୋଇଡ଼ା ତହସିଲଦାର ସାର୍ ଏବଂ ପଦାଧିକାରୀମାନେ ଟେନ୍ସା, ବରସୁଆଁ ଏବଂ କାଲଟା ପ୍ରଭୃତି ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଯେଉଁ ବରଫର ମଜା ନେଉଛନ୍ତି। ଗୋଟେ ପଟେ ଥଣ୍ଡାରେ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଉ ଗୋଟେ ପଟେ କିନ୍ତୁ ବରଫର ମଜା ନିଆଯାଉଛି। କାହିଁକି ନା ଯେତେବେଳେ କାଶ୍ମୀର ଏବଂ କୁଲୁ ମନାଲି ଯାଇକି ବରଫର ମଜା ନିଆଯାଇଥାଏ, କିନ୍ତୁ ଏ କୋଇଡ଼ା ଅଞ୍ଚଳରେ ଫ୍ରିରେ କୁଲୁ ମନାଲିର ଯେଉଁ ରହିଛି ତାର ମଜା ନିଆଯାଉଛି। ଆସିଷ୍ଟାଣ୍ଟ କଲେକ୍ଟର ସାର୍ ଅଛନ୍ତି। ସାର୍, ଆପଣ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଯେତେବେଳେ କୋଇଡ଼ାରେ ବରଫପାତ ହୁଏ, କିନ୍ତୁ ମୋବାଇଲ କିମ୍ବା ଫୋନରେ କହିଲେ ଲୋକମାନେ ବିଶ୍ୱାସ ଯାଆନ୍ତି। ଆପଣ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ଆପଣ କ'ଣ କହିବେ?
ଲଗାତାର 3 ଦିନ ହେଲା ମୁଁ ଦେଖି ଆସୁଥିଲି ନ୍ୟୁଜ୍ ଚ୍ୟାନେଲରେ କି କୋଇଡ଼ାରେ ବରଫ ପଡ଼ୁଛି। ସେଥିପାଇଁ ତାର ମଜା ନେବା ପାଇଁ ଆଜି ଆକ୍ଚୁଆଲି ମୁଁ ଦେଖିବା ପାଇଁ ଆସିଲି। ନିଆରା ଅନୁଭୂତି, ବହୁତ ଭଲ ଲାଗିଲା। ସତରେ ଦେଖିଲି ଗାଡ଼ି ଉପରେ ବରଫ ଜମିଛି, ପଡ଼ିଆରେ ଘାସ ଉପରେ ବଢ଼ିଆ ବରଫ ଜମିଛି। ବହୁତ ବଢ଼ିଆ ଏନ୍ଜୟ କଲି।
ସାର୍, କୁଲୁ ଆଉ ମନାଲି ଆଉ କୋଇଡ଼ା ଭିତରେ ପାର୍ଥକ୍ୟ କ'ଣ?
ସେଇଟା ତ ସି ଲେଭେଲରୁ ବହୁତ ହାଇଟ୍ରେ ଅଛି, ସେଥିପାଇଁ ସବୁବେଳେ ସେଠି ବରଫ ଥାଏ। କିନ୍ତୁ ଏଠି ଯାହା ହଉ କମ୍ ହାଇଟ୍ରେ ଥାଇକି ବି ମାନେ ବରଫ ପଡ଼ୁଛି, ବହୁତ ଖୁସିର କଥା।
ସାର୍, ଆପଣ କେତେ ମଜା?
ବହୁତ ବଢ଼ିଆ ଲାଗୁଛି।
ସାର୍, କେବେ ଆପଣ ଫ୍ୟାମିଲି ସହିତ କେବେ ଆସିବେ କୋଇଡ଼ା?
ହଁ, ଦେଖିବା, ନେକ୍ସଟ ଦିନେ 2 ଦିନ ଭିତରେ ଟ୍ରାଏ କରିବା ଫ୍ୟାମିଲିକୁ ଧରିକି ଆସିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।